ତ କୋଶ୍ଚିନ୍ ଆସିଲା, ମାନେ ବହୁତ ହି କୋଶ୍ଚିନ୍ଟା ବାରମ୍ବାର ବାରମ୍ବାର ମୋତେ ପଚରା ସରିଲାଣି। ସେ କୋଶ୍ଚିନ୍ ହେଉଛି, ପିଲା ଛୁଆ କେବେ କରିବ? ଏଇଟା କ'ଣ କହିକି କରିବି? ପିଲା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏବେ ହେଲାଣି 12:30। 12:30ରେ ମୁଁ ବ୍ଲଗିଂ ଷ୍ଟାର୍ଟ କରୁଛି, କାରଣ ଏଇ ଯେଉଁ କ୍ଲାଇମେଟ୍ ହେଇଛି ନା, ଲିଟରାଲି କହୁଛି, ସକାଳୁ ଉଠିକି ମୁଁ ଆଜି ନା ଜିଦିରେ ବେଡ଼୍ରୁ ବାହାରିଲିନି। ମୁଁ କହିଲି ମୁଁ ଯିବିନି ସେ ରୋଷେଇ ଘରକୁ, ରୋଷେଇ ଘରକୁ ଗଲା ମାନେ ଦୁନିଆ ଯାକର କାମ। ତ 2 ଘଣ୍ଟା ବାହାରିଲିଣି, 6:30ରୁ ଉଠିକି 8:30 ପର୍ଯ୍ୟନ୍ତ ଖଟରେ ହିଁ ଥିଲି। ଲାଷ୍ଟରେ ଭୋକ କଲା, ବାଧ୍ୟ ହେଇକି ବାହାରକୁ ଆସିଲି। ଆଉ ତାଙ୍କର ତ ନାଇଟ୍ ସିଫ୍ଟ। ଆସିକି କ'ଣ ଖାଇବି, ଏତେ ଭୋକ ଯେ ଚୁଡ଼ା କଦଳୀ ଖାଇଦେଲି। ସେଇଟା ହିଁ ମାନେ ଚୁଡ଼ା କଦଳୀ ଖାଇଦେଇକି ଆଜି ଗାଧେଇ ପାଧେଇକି ସବୁ କାମ ସାରିକି ଷ୍ଟାର୍ଟ କରିଦେଲି ଆମର ଡାଲମା ଭାତ। ଡାଲମା ଭାତ ଟିକେ ଭଜା ସବୁ ବନେଇ ଦେଇଛି। ଡାଲମା ତ ବହୁତ ହି ବାସ୍ନା ହେଉଛି। ମୋତେ ବେଳେବେଳେ କ'ଣ ପାଇଁ ଇଚ୍ଛା ହୁଏ ଯେଉଁ ଘିଅ ଡାଲମା ଭାତ ଖାଇବା ପାଇଁ, ତ ମୁଁ ସେମିତି ରେଡ଼ି କରିଦେଇଛି। ତ ବର୍ତ୍ତମାନ ମୁଁ କ'ଣ କରୁଥିଲି, ଯେଉଁ ସବୁ ଆପଣମାନଙ୍କୁ ଦେଖେଇଥିଲି ଯେଉଁ ଡ୍ରେସ୍ର କଲେକ୍ସନ୍ ସବୁ, ଶାଢ଼ୀ ମାନେ କପଡ଼ା ଯେଉଁ ମେଟେରିଆଲ୍ ଆଣିକି ରଖିଥିଲି, ତାକୁ ଏବେ ଖୋଲିକି ହିସାବ କରେ। ହିସାବ ମାନେ କ'ଣ କହିଲେ, ମେଜରମେଣ୍ଟ ନିଏ ମୁଁ କେତେ, କେଉଁଟା 3 ମିଟର, କେଉଁଟା 2 ମିଟର, ଗୋଟେ 1 ମିଟର, ଏମିତି ଭାବିକି କ'ଣ କ'ଣ ସେତେବେଳକୁ ଯାହା ମାଇଣ୍ଡରେ ଚାଲିଥିଲା ସେଇ ହିସାବରେ କିଣିକି ନେଇ ଆସିଥିଲି। ଏବେ ତାକୁ ଖୋଲିକି ତାର ମେଜରମେଣ୍ଟ ନେଇକି ଲାଇନିଂ ଆଣିବାକୁ ଯିବି ଭାବୁଛି। ତ ସେଇଥିପାଇଁ ମୁଁ କହିଲି ବ୍ଲଗିଂଟା ଟିକେ ଷ୍ଟାର୍ଟ କରିଦିଏ। ଆଉ ଆପଣମାନେ ମୋ ପାଇଁ କିଛି ସିଲେକ୍ସନ୍ କଲେ କି ନାହିଁ, କେମିତି ଟାଇପ୍ର ଡ୍ରେସ୍, ମାନେ ପ୍ଲିଜ୍ ମୋତେ ଟିକେ ସଜେଷ୍ଟ କରନ୍ତୁ। ଆଉ ଗୋଟେ ଜିନିଷ କ'ଣ ଜାଣିଛନ୍ତି, ନୂଆ ନୂଆ ମାନେ ଏବେ ବର୍ଷେ ହେଲାଣି ଡ୍ରେସ୍ ଷ୍ଟିଚ୍ କରିନି, ଭୁଲିଗଲିଣି କେମିତି ଷ୍ଟିଚ୍ କରିବା। ହଉ, ଟାଇମ୍ ଟିକେ ଲାଗିବ, ବଟ୍ ଷ୍ଟିଚ୍ କରିବି। ଗାଡ଼ି ଗଡ଼େଇବା ଷ୍ଟାର୍ଟ କରେ ମୁଁ ଆଗେ। ଆକ୍ଚୁଆଲି ଜାଣିଛନ୍ତି ନା, ସବୁଠୁ ବେଷ୍ଟ ହେଉଛି ସିମ୍ପଲ୍ ଡ୍ରେସ୍। କାହିଁକି କହିଲେ ସେଇଟା ଏଭରଗ୍ରିନ୍, ସେସବୁ ଡିଜାଇନ୍ କେବେ ଆଉଟଡେଟେଡ଼ ହୁଏନି। ତ ମୁଁ ସେଇଆ ଭାବୁଛି, ମାନେ ଲଙ୍ଗ କୁର୍ତ୍ତୀ, ପଲାଜୋ ପ୍ୟାଣ୍ଟ ଏମିତି ହିଁ କରିବି, ବହୁତ ଭଲ ଲାଗେ, ଡିସେଣ୍ଟ ଲୁକ୍ ଆସେ। ଦେଖେ। ଏଇଟା 2.5। ଏଇଟା ମୁଁ ବୋଧେ ଅନାରକଲି ଭାବିକି ନେଇକି ଆସିଛି, ପକ୍କା ଅନାରକଲି ଭାବିକି ନେଇକି ଆସିଛି। ଏଇଟାକୁ ମୁଁ ଭାବୁଛି ଗୋଟେ କ୍ରପ୍ ଟପ୍ ବନେଇବି। କାହିଁ କହିଲେ ଏଇଟାର ମାନେ ଏଇଟାକୁ ଫ୍ରଣ୍ଟରେ ରଖିକି ଏମିତି, ଏଇଟା ଯେହେତୁ ଛୋଟ ଅଛି, ନାଭି ସବୁ ଦେଖାଯିବ, ତ ଆ ତଳେ ଏମିତି ରଫଲ ଗୋଟେ ଲଗେଇଦେବି ଏତିକି ଇଞ୍ଚର। ଆଉ ଏଇଟାକୁ ମୁଁ ଆଉ ଏଇ ଡିଜାଇନଟାକୁ ବ୍ୟାକ୍ ସାଇଡ଼୍ରେ ରଖିଦେବି। ହଉ, ଆ ବ୍ୟବସ୍ଥା ପରେ କରିବା, ଆଗେ ସବୁ ଡ୍ରେସ୍ ଷ୍ଟିଚ୍ କରିଦେବା, ଲାଇନିଂ ନେଇକି ଆସିସାରେ ତାପରେ ତାକୁ ଦେଖିବି। କୁଆଡ଼େ ଯାଉଛ ବବଲୁ କିଣିବାକୁ? କ'ଣ କିଣିବାକୁ ଯାଉଛ କୁହ?
ଦେଖିବାକୁ ଯାଉଛି, କିଣିବାକୁ ଯାଉନି।
ପାଖରେ ପଇସା ନାହିଁ ହେଲା, ଗାଡ଼ି କିଣିବାକୁ ଯାଉଛେ ନାଇକି ଆମେ?
ଏ ହେଉଛି ମୋର ଛୋଟବେଳ ସାଙ୍ଗ। ଦି ଜଣ ମିଶିକି ଘର କିଣିଲୁ, ଆଜି ଦି ଜଣ ମିଶିକି ଗାଡ଼ି କିଣିବାକୁ ଆସିଛୁ। ଟଙ୍ଗ କିଣିବୁ କି ନାହିଁ ଜଣା ନାହିଁ, ପକେଟରେ ପଇସା ବି ନାହିଁ, କିନ୍ତୁ ସବୁ କିଣିଦେବୁ।
ସାଙ୍ଗରେ ସ୍ତ୍ରୀ ମାନଙ୍କୁ ନେଇକି ଆସିଛୁ କି ଆମକୁ ଟାଣିକି ଧରିବ, ଆମେ ଯେମିତି ଗାଡ଼ି କିଣିବୁନି। ନହେଲେ ଆଜି ପୁରା ଗାଡ଼ି କିଣିକି ପୁରା ଛତୁ କରିଦେବୁ।
ହଁ, ଆଗରେ ଗୋଟେ ସୋନେଟ୍ ଥିଆ ହେଇଛି, ସେଇଟା ହେଉଛି କାର୍ନିଭାଲ। ଏଇଟା ନ୍ୟୁ ସୋରୁମଟା ନା? This showroom is new one, right? ଭାଇନା, ଆମର ଏବେଠୁ ଟ୍ରାଏ କଲୁଣି। ହଁ, ଆଜି ଆମେ ଦି ଜଣ କରୁଛୁ ସୋନେଟ୍ର ରିଭ୍ୟୁ ହେଲା। ଏ ଦେଖ, ବସ ପଡ଼ିଛନ୍ତି ମ୍ୟାଡ଼ାମ୍।
ଯିବି ଓଡ଼ିଶା ଆଉ କ'ଣ?
ଗାଡ଼ି କିଣିବା, ପ୍ରାଇସ୍ ସବୁ କମ୍ପେୟାର କରିକି କିଣିବା। ଆଉ ବଜେଟ୍ କିଛି ନାହିଁ, ଅପାର ବଜେଟ୍ ହେଲା।
ଅପାର ବଜେଟ୍।
ବଜେଟ୍ର କିଛି ଗଣନା ନାହିଁ।
ହ୍ୟାଲୋ ଫ୍ରେଣ୍ଡସ୍, ଆଜିକୁ 3 ଦିନ ପରେ ଯେଉଁ କପଡ଼ା ଦେଖେଇଥିଲି ନା, ମୋତେ ଲାଇନିଂ ଆଣିବାକୁ ଯିବାର ଅଛି। 3 ଦିନ ପରେ ମୁଁ ଆଜି ଲାଇନିଂ ଆଣିବାକୁ ଫାଇନାଲି ଯାଉଛି। ତା ମଝିରେ ଗାଡ଼ି ଦେଖିବାକୁ ପଳେଇଲି, କିନ୍ତୁ ମାନେ କଟନ୍ ମାନେ ମୋର ଲାଇନିଂ କ୍ଲଥ୍ ଆଣିବାକୁ ମୁଁ ଯାଇପାରିଲିନି। ତ ବର୍ତ୍ତମାନ ମୁଁ ସେଇଠିକୁ ହିଁ ବାହାରୁଛି।
କାହିଁକି କହିଲେ, ମୋତେ ଯଦି ନ ନେଇକି ଯିବ ମାନେ ପୁରା ଝଗଡ଼ା କରିଦେବି। ମୋତେ ଦରକାର ମାନେ ଦରକାର। ଆଉ ଏତେ ଦିନ ହେଲାଣି କପଡ଼ା ପଡ଼ିଛି ଗୋଟେ ଭିତରେ, ଜୋସ୍ ବାହାରିଛି ଷ୍ଟିଚ୍ କରିବାର। ଆଉ ଯଦି ମୋତେ ନଦେଲେ ମୁଁ କ'ଣ କରିବି? 3 ଦିନ ହେଲାଣି ମୋତେ ବୁଲଉଛନ୍ତି ଯିବା ପାଇଁ। ଦେଖ, ଏକ ତ ଏମିତି ବ୍ୟାଗ୍ଟା ଧରିକି ଯିବି, ମାନେ କ'ଣ କହିଲେ, ଏଇ ଏରିଆରେ ମୁଁ ଜାଣିନି କେଉଁଠି କ'ଣ କିଛି ମିଳୁଛି। ଆଉ ତାଠୁ ମୁଁ ସେ ଏରିଆରେ କେଉଁଠି ଭଲ କପଡ଼ା ମିଳେ, କ'ଣ ମିଳେ, ମୋତେ ସବୁ ଜଣା ଅଛି। ତ ଯିବାର ଅଛି ସେ ଦୋକାନକୁ, ଆଉ କ'ଣ କରିବା? କେତେ ଦିନ ହେଲାଣି ବବଲୁ ଦେଖା କରୁନ?
କାହା ସହ?
ହଁ, କେତେ ଦିନ ହେଲାଣି ମୋତେ ଠକୁଛ, ମତେ କରି ନେଇକି ଯାଉନ କହିଲ। देखो, गौर से देखो, 3 दिन से मुझे घुमा रहा है।
ଚାଲ, ମନା କଲି।
ସେ ସେଲଫିସ୍ ଭଳିଆ ଜାଣିଛ, ନିଜ ଗାଡ଼ି ଦେଖିବାକୁ ନେଇକି ଗଲେ ସିନା, କିନ୍ତୁ ମୋତେ ମତିକରି ନେଇକି ଗଲେନି।
କୁଆଡ଼େ ଗାଡ଼ି ଦେଖିବାକୁ? ମୁଁ ମୋ ସାଙ୍ଗ କିଣିବ ବୋଲି ମୁଁ ତା ସାଙ୍ଗରେ ଯାଉଛି। ମୋ ପାଖରେ ପଇସା ନାହିଁ ଗାଡ଼ି କିଣିବାକୁ।
ପିଲାମାନେ, କାହା ପାଖରେ ପଇସା ଅଛି ଦିଅ, ଆକାଉଣ୍ଟରେ ଜଲ୍ଦି ପଠାଅ।
ମୋର ଏ ବର୍ଷ ଗାଡ଼ିର ସ୍ୱପ୍ନଟା ଟିକେ ହୋଲ୍ଡ ହେଇଯିବ ବୋଧେ ଲାଗୁଛି।
କାହିଁକି ହୋଲ୍ଡ ହେଇଯିବ? କିଣିବା ଗାଡ଼ି।
ଗାଡ଼ି ନାଇଁ, ବହୁତ ଟେନସନ୍ ହେବ। ଯେଉଁ ଗାଡ଼ି ଇଚ୍ଛା ହେଉଛି ସେ ଗାଡ଼ିର କଷ୍ଟ ବହୁତ ହାଇଫାଇ।
ଆକ୍ଚୁଆଲି ମୋତେ କେଉଁଟା ପସନ୍ଦ ଆସିଲା କହିବି? କହିଦିଅ କ'ଣଟା ପସନ୍ଦ ଆସିଲା।
ତମର ତ ବାଛିବାକୁ କିଛି ଅଛି କି? ଯୋଉଟା ଦୁନିଆର କଷ୍ଟଲି ଜିନିଷ ସେଇଟା ତମକୁ ପସନ୍ଦ ଆସିବ।
ଆରେ ତମେ ବି ସେମିତି ନା ମୋ ପାଇଁ। ମୁଁ ତମକୁ ସିଲେକ୍ଟ କରିଛି ମାନେ ମୋ ପାଇଁ ତ ବହୁତ କଷ୍ଟଲି, ବହୁତ ପ୍ରିସିୟସ୍। ଆଉ ଗୋଟେ କ'ଣ କହିବି, ବହୁତ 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 ୱାର୍ଡ଼ ପାଉନି। କ'ଣ କହିଲ? ମାନେ ମୋ ଫିଲିଙ୍ଗସକୁ ବୁଝିବାକୁ ଚେଷ୍ଟା କର।
ବହୁତ ପ୍ରିସିୟସ୍, ବହୁତ ଭ୍ୟାଲୁଏବଲ୍।
ବହୁତ valuable. You are like my diamond ring.
ଓହୋ।
You are my sweet sweetie.
ଏଇଟା ହଁ।
ଡାଇମଣ୍ଡ ରିଙ୍ଗ ଆଉ କ'ଣ ହାତରେ ପିନ୍ଧିଦେବି କି ବେକରେ ଗଳେଇ ଦେବି, କୁହ କୋଉଥିରେ କରିବି?
ମୁଁ
କେଡ଼େ ଜୋରେ ହାଇ ମାରୁଛ ତମେ, ପୋକରା ଦାନ୍ତ ଦେଖାଗଲା ହାଇ ମାରିଲା ବେଳକୁ।
ନାଇଁ, ମୋର ଆଉ ପୋକଡ଼ା ଦାନ୍ତ ନାହିଁ।
ଆଉ ଗୋଟେ ଅଛି ହେ ବବଲୁ।
ସେଟା କିଛି ଦିନ ରେଷ୍ଟ ଦେଇକି ତାକୁ କଢ଼ା ହବ। ଚାଲ ଯିବା।
ମାନେ ମୋତେ ଯଦି କିଛି କିଣିବାକୁ ଯିବାର ଥିବ ନା, ତାଙ୍କୁ ଭାରି ଟେନସନ୍। ମୁଁ କିଛି କିଣିବିନି, ଖାଲି ଦୁଇ ଚାରିଟା ଲାଇନିଂ କପଡ଼ା କିଣିବି, ଗୋଟେ ଶାଢ଼ୀ ଯେଉଁ ଅଛି ଶାଢ଼ୀର ଫଲ୍ ବର୍ଷେ ବର୍ଷେ ହେଲାଣି ଶାଢ଼ୀର ଫଲ୍ ପଡ଼ିନି, ସେତିକି କିଣିକି ରଖିବି।
ମୁଁ ଭେରି ଟିପିକାଲ ହଜବେଣ୍ଡ ହେଲା।
ଟିପିକାଲ ବୁଢ଼ା ହଜବେଣ୍ଡ।
ହ୍ୟାଲୋ, ବହୁତ ଟିପିକାଲ ହଜବେଣ୍ଡ। ମୁଁ ସପିଂ କରିବାକୁ ଯାଏ, but I am not interested in shopping ହେଲା। ମୁଁ ଦୋକାନ ପର୍ଯ୍ୟନ୍ତ ଯାଏ, ଦୋକାନ ବାହାରେ ଗାଡ଼ିରେ ବସେ, ନହେଲେ ଦୋକାନରେ କେଉଁଠି ଗୋଟେ ଛିଡ଼ା ହୁଏ, ମୋବାଇଲ କାଢ଼େ, ନିଜର ଦୁନିଆରେ ଥାଏ।
ଜାଣିଛନ୍ତି, ରୁହ, ଜାଣିଛନ୍ତି ଯେତେବେଳକୁ ମାନେ ସପିଂ କେବେ ବି କରନ୍ତିନି, ମୁଁ ଏଗ୍ରି ତାଙ୍କ କଥାରେ, କିନ୍ତୁ କେବେ ବି ଫେଷ୍ଟିଭାଲ୍ ଆସିବ ନା, ଫାର୍ଷ୍ଟ ଗାଧେଇକି ଆସିଲା ପରେ "ଗୁଡୁ, ମୋର ନୂଆ ଡ୍ରେସ୍ କାଇଁ? ଗୁଡୁ, ମୋର ନୂଆ ଡ୍ରେସ୍ କାଇଁ?" ମୋତେ ଫାର୍ଷ୍ଟ ଏଇ କଥା ପଚାରନ୍ତି ହେଲା। ମୁଁ ନା ଦୁଇ ତିନି ଥର ଏମିତି ତାଙ୍କ ବର୍ଥଡ଼େ ୟା ଲାଷ୍ଟ ଦଶହରା କାଇଣ୍ଡ ଅଫ୍ରେ ମାନେ ମୁଁ ତାଙ୍କ ପାଇଁ ଡ୍ରେସ୍ କରିନଥିଲି ହେଲା। ମୁଁ କରେ ସବୁ ଅକେଜନ୍ରେ, କିନ୍ତୁ ସେଥରକ କରିନଥିଲି। ମୋତେ କହିଲେ କି ବହୁତ ଚାଲାକିଟା, ତମେ ନିଜ ପାଇଁ କରିଦେଉଛ, ମୋ ପାଇଁ କିଛି କରୁନ, ଏମିତି କହିବେ। କିଣିଲେ ଦୋଷ, ନ କିଣିଲେ ବି ଦୋଷ। ମଣିଷ କରିବ ତ କ'ଣ କରିବ? ଏବେ ବି ମୁଁ ମୋର ହଲ୍ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ମୋର ସବୁ ଲାଷ୍ଟ ଇୟର୍, ମାନେ ମୁଁ ଯେଉଁଟା ଆପଣଙ୍କୁ ଦେଖେଇ ନଥିଲି ମୋର ଘର କାମ ଚକ୍କରରେ, ସେଇଗୁଡ଼ା ଦେଖାଉଛି। ତାଙ୍କ ପାଇଁ ମୁଁ ସ୍ପେଶାଲି ନୂଆଟା କିଣିକି ରଖିଛି। ମୁଁ ଜାଣିଛି ପକ୍କା ସେ ମୋତେ ପଚାରିବେ, ଏଥରକ ଫାଷ୍ଟ ଆମର ସୋସାଇଟିରେ ମାନେ ପୂଜା ହେବ, ମୋ ପାଇଁ ଗୋଟେ ଡ୍ରେସ୍ କିଣିନ? ମୁଁ ଆଗରୁ କିଣିକି ରଖିଦେଇଛି, କିନ୍ତୁ ମୁଁ ତା ପାଇଁ ବହୁତ ଗାଳି ଖାଇସାରିଲିଣି କିଣିଛି ବୋଲି। ଦେବିନି ସେଦିନ, କିନ୍ତୁ ଦଶହରା ଦିନ ନୂଆ ଡ୍ରେସ୍ ପିନ୍ଧିବାକୁ ଯେଉଁ ଖୁସି, ଓହୋ, ପୁରା କୁଲୁକୁଲୁ ମନ ହେଇଯିବ। ମାନେ ସେ ଡ୍ରେସ୍ରେ ଯେଉଁ ଟ୍ୟାଗ୍ ବି ଲାଗିଥିବ ତାକୁ ବି କାଢ଼ିବେନି, ଭୁଲିଯିବେ ଏକ୍ସାଇଟମେଣ୍ଟରେ କି ବାହାରକୁ ପିନ୍ଧିକି ଦେଖେଇବେ ବୋଲି।
କ'ଣ?
ଡ୍ରେସ୍, ନୂଆ ଡ୍ରେସ୍।
ଟ୍ୟାଗ୍ ମୁଁ କାଟୁନି, ମୁଁ ଏକା।
ହଉ ଚାଲ ଯିବା, ଲେଟ୍ ହେଇଗଲା। ମୁଁ ସେ ଯେଉଁ ଭାବି ଘର କହୁଥିଲି ନା, ସେ ତାଙ୍କର ପୁଅର ବର୍ଥଡ଼େ ଥିଲା ଫ୍ରାଇଡ଼େ, ଆମେ ଯାଇପାରିନଥିଲୁ, ତ ଟିକେ ତାଙ୍କ ସହିତ ମିଟ୍ କରିଦେବୁ। ତାଙ୍କର ଗାଡ଼ି ଏପର୍ଯ୍ୟନ୍ତ ଆସିନି ନାଇଁ କି ଅର୍ଡ଼ର?
ଇଏ ଟୟ ଦୋକାନରୁ ଯାଇ କିଣିକି ପଳେଇବା କି ନହେଲେ?
ହଁ ଚାଲ, ତାପରେ ଗୋଟେ ହଉ ଚାଲ, ସେଠି ମତିକରେ ଅଛି ନା ସେ ଉପର ଦୋକାନରେ ନେଇଯିବା।
ପ୍ରାଉଲର ଗୋଟେ ତ କିଣିବୁ ଅଛି ସେଟା।
ହଁ।
ଚାଲ।
ହଉ।
ଓକେ।
ଚାଲ ଯିବା ଆମେ ଗୋଆ ବାଲେ ବିଚ୍ ମେ। କେବେ ଯିବା ଗୋଆ ବାଲେ ବିଚ୍? ମୁଁ ଆଜି ପର୍ଯ୍ୟନ୍ତ ଗୋଆ ବି ଯାଇନି। କେଡ଼େ କେଡ଼େ କାନର ଦେଖାଯାଉଛି ନା, ମୋ ଫେଭରେଟ୍। ଚାଲ।
ଏତେ ସଜବାଜ ହେଲେ ଲାଭ କ'ଣ? ଲିପଷ୍ଟିକ୍ ଇଏ ବଗେରା ମାସ୍କ ତ ପିନ୍ଧିକି ଯିବା। ଆଉ ଏଇଟା ଦେଖନ୍ତୁ, ମାତିକେରିର ଗୋଟେ ସପ୍, ଯେଉଁଠିକି ମୁଁ ଏଇଠି ସବୁ ଜିନିଷ ମୋର କିଣେ। ଯେତେବେଳକୁ ବି ମୋତେ ଯେଉଁ କପଡ଼ା ଦରକାର ପଡ଼ିଲା, ମୁଁ ଏଇଠୁ କିଣେ। ହଁ, ଡ୍ରେସ୍ କପଡ଼ା କିଛି ନାହିଁ, ବାସ୍ ଲାଇନିଂ କପଡ଼ା, ଫଲ୍ ବଗେରା, କିଛି ବର୍ଡ଼ର ଦରକାର ହେଲେ, ଷ୍ଟୋନ୍ସ ଦରକାର ହେଲେ, କିଛି ଶାଢ଼ୀକୁ ଡେକୋରେଟ୍ କରିବା ପାଇଁ କୌଣସି ଜିନିଷ ଦରକାର ହେଲେ ଏଇ ଦୋକାନକୁ ହିଁ ଆସିଛି ମୁଁ। ଆଉ ମୋର ଲେହେଙ୍ଗା, ମାନେ ଲେହେଙ୍ଗାର ମୋଷ୍ଟ ଅଫ୍ the material ସବୁ ମୁଁ ଏଇ ଦୋକାନରୁ ହିଁ କିଣିଛି। ଏମାନେ ମାନେ ଏଇ ଯେଉଁ ଏଇଠି ତ ତାଙ୍କ ଝିଅ ଅଛି, ଗୋଟେ ଆଣ୍ଟି ଥାଆନ୍ତି, ସେ ମୋତେ ବହୁତ କିଛି ସଜେସନ୍ ଦିଅନ୍ତି, ଆଇଡ଼ିଆ ଦିଅନ୍ତି କେମିତି କ'ଣ ଷ୍ଟିଚ୍ କରିବା ପାଇଁ। ତ ସେଇଟା ସବୁ କିଣାକିଣି କରିସାରିଲା ପରେ ଏଇଠି ସେ ଭାବିଙ୍କ ପୁଅ ପାଇଁ ଗାଡ଼ି କିଣିବାକୁ ଆମେ ପଳେଇ ଆସିଲୁ। ଦେଖନ୍ତୁ ସେମାନଙ୍କର ଗାଡ଼ି, ଏମାନଙ୍କ ଗାଡ଼ି ତ ଛୁଇଁଲେ ମାନେ ଆକାଶ ଛୁଆଁ ରେଟ୍, ଏତେ ପ୍ରାଇସ୍ ଏସବୁ ଗାଡ଼ିର। ସେଇଲା ଆମେ ଗୋଟେ ଗାଡ଼ି ତା ପାଇଁ ବହୁତ ବଢ଼ିଆ ଗାଡ଼ି ଗୋଟେ କିଣିକି ନେଇକି ଯାଉଛୁ। ଆଉ ସେ ପିଲାମାନଙ୍କର ଦେଖ ଏକ୍ସାଇଟମେଣ୍ଟ, ସେ ପିଲାମାନେ କେତେ ଖୁସି ସେ ଗାଡ଼ିରେ ଖେଳିବାକୁ। ये देखो, जैसे मतलब ये कैसे पकड़ रहे हैं, जैसे उन्हीं का ये उनके लिए आया है। उसको दे दो, वो ओपन करेगा।
नहीं, ये भैया के लिए, मेरे लिए है।
अब हम खेलेंगे, एक एक और लाएंगे ना, फिर दोनों दो टक्कर मार।
अच्छा।
मतलब जो उसी में क्या अलग पूरा एक ही बात सब कुछ एक में।
संयम, उसमें क्या है? संयम? क्या है उसमें, पहले बता।
इंडिविजुअल बाइफर्केशन।
मैं तेरे भैया को ले लूं?
बोलो, टॉय कार है।
क्योंकि वो सोसाइटी के नाम पे।
टॉय कहाँ है उसके अंदर? दिखाओ। ये देखो, नोटी को देखो। ओए ओए ओए। ହ୍ୟାଲୋ, ମୁଁ ନା ଯାଇକି ପଳେଇ ଆସିଲି। ପଳେଇ ଆସିକି ଫ୍ରେଶ୍ ହେଇଯାଇଛି। ଆଉ ଯାଇଥିଲି ଆଉ ତ ଅସ୍ତ୍ର, ଆମର କ'ଣ କହିଲେ, ଲାଇନିଂ କ୍ଲଥ୍ ଆଉ ଆମର କ'ଣଟା କୁହନ୍ତି, ଫଲ୍ ସବୁ ତ କିଣିଦେଲି। ସେଇଟା କ'ଣ ଦେଖେଇବି ଆପଣମାନଙ୍କୁ? ସେଇଟା କିଣିବା ସହିତ ଆଉ ଗୋଟେ ଏକ୍ସଟ୍ରା ବର୍ଡ଼ନ୍ ନେଇଗଲି। କ'ଣ କହିଲେ, ମାନେ ଦୋକାନକୁ ଗଲେ ତ ଜାଣିଥିବେ, ଇଚ୍ଛା ହେବ ଏଇଟା କିଣିବାକୁ, ସେଇଟା କିଣିବାକୁ। ତ ସେଥିପାଇଁ ମୁଁ ଆଉ ଗୋଟେ କିଣିଦେଇକି ପଳେଇ ଆସିଛି। ଦେଖନ୍ତୁ, ମାନେ ମୋତେ ଏଇଟା ମାନେ ସିଏ ଅଲରେଡ଼ି ମାନେ ଖୋଲି ନଥିଲା, ମାନେ ଏଇ ବଣ୍ଡଲଟା ପୁରା ଥିଲା ଏମିତି ହିଁ। ଏତେ ସୁନ୍ଦର ହେଇଥିଲା ଏ କପଡ଼ା। ଦେଖନ୍ତୁ କପଡ଼ା ବହୁତ ହି ସାଇନିଂ ଆଉ ସିଲ୍କ କପଡ଼ା ଅଛି। ଏଥିରେ ବ୍ଲାଉଜ୍ କଲେ ବି ବହୁତ ସୁନ୍ଦର ଲାଗିବ। ମୋତେ ଏଇଟା କୁର୍ତ୍ତୀ ପାଇଁ ବହୁତ ଭଲ ଲାଗିଲା, ତ ମୁଁ ନେଇ ଆସିଲି ଏଇଟା। ତ ଆଉ ଗୋଟେ ଜିନିଷ ଦେଖେଇବି। ଆଉ କ'ଣ କିଣିକି ଆଣିଲି ଜାଣିଛନ୍ତି? ମୁଁ କିଣିକି ଆଣିନି, ଏଇଟା ମୁଁ ଆମାଜନରୁ ଅର୍ଡ଼ର କରିଥିଲି। ମୁଁ ଆର ସବୁ ଲିଙ୍କ୍ ଦେଇଦେବି। ଏଇଟା ହେଉଛି ମପ୍ ହୋଲ୍ଡର। ମାନେ ଯେତିକି ସବୁ ଆମର ଝାଡ଼ୁ ହେଇଗଲା, ମପ୍ ହେଇଗଲା, ଆମକୁ ହ୍ୟାଙ୍ଗ କରିବା ପାଇଁ ଏଇଟାକୁ ମୁଁ ନେଇକି ଆସିଛି। ଆଉ ଆର ରେଟ୍ ପଡ଼ିଲା ₹499। ଆ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଚେକ୍ କରନ୍ତୁ। ଏମିତି ହୁକ୍ ଟାଇପ୍ର ଅଛି, ତ ଏଇଠି ଆପଣ କ'ଣ କଲେ ବହୁତ କିଛି ଜିନିଷ ହ୍ୟାଙ୍ଗ ବି କରିପାରିବେ। ତ ମୋତେ ଏଇଟା ବହୁତ ଭଲ ଲାଗିଲା। ଏଇଟା ମାନେ ଆର ଛୋଟ ସାଇଜ୍ ବି ଆସୁଛି, ବଡ଼ ସାଇଜ୍ର ବି ଆସୁଛି। ତ ମୁଁ ଛୋଟ ଗୋଟେ ଅର୍ଡ଼ର କରିଛି ବାଥରୁମ୍ ପାଇଁ, ମାନେ କବାଟ ପଛରେ ଲଗାଇବା ପାଇଁ, କାରଣ ସେଥିରେ ନା ୱାଇପରଟା ସବୁବେଳେ ମାନେ ଦରକାର ପଡ଼ୁଛି ବାଥରୁମ୍ ଭିତରେ ରଖିବା ପାଇଁ। ତ ଏମିତି ଗୋଟେ ଛୋଟଟା ବି ମୁଁ ଅର୍ଡ଼ର କରିଛି, ସେଇଟା ଆସିନି ଏପର୍ଯ୍ୟନ୍ତ। ତ ଆପଣ ଦେଖିପାରୁଥିଲେ, ମୁଁ ଏଇ ସବୁ ଯାକ ହୁକ୍ ଯାକ ଯେଉଁଟା ଅଛି, ସେଟାକୁ ମୁଁ ଏତେ ଓପେନ୍ କରିଦେଲି। ତ ଏଇଥିରେ ବି ଆମେ କିଛି କିଛି ଜିନିଷ ଆମେ ହ୍ୟାଙ୍ଗ କରିକି ରଖିପାରିବା। ଏଇଠି ଦେଖନ୍ତୁ, ଏ ପିସ୍ଟା ଦେଖି ଜାଣିପାରୁଥିବେ, କର୍ଣ୍ଣର ପିସ୍ଟା ହେଇଛି। ତ ଏଇଟା ମାନେ ପୁରା ସେଟ୍ଟା ଲାଗିଲା ପରେ ମୁଁ ଆପଣଙ୍କୁ ଦେଖେଇବି କେମିତି ଦେଖାଯିବ। ଏଇଟା ହେଉଛି ଗୋଟେ କର୍ଣ୍ଣର ର୍ୟାକ୍ଟା ମୁଁ ଆଣିଛି କିଚେନ୍ ପାଇଁ, ମାନେ ଟିକେ କିଚେନ୍କୁ ଡେକୋରେଟ୍ କରିବା ପାଇଁ। ତ ସେଇଟା ଆସିଯାଇଛି। ତ ଆର ଲିଙ୍କ୍ ବି ଦେଇଦେଉଛି, ଆଉ ନହେଲେ ଆ ଲିଙ୍କ୍ ବି ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଉଛି, ଆପଣ ଚେକ୍ କରନ୍ତୁ। ବବଲୁ, ମୁଁ ଆକ୍ଚୁଆଲି ଲାଷ୍ଟ ଭିଡ଼ିଓରେ କହିଥିଲି ବ୍ଲଗିଂରେ କି ଯାହା କୋଶ୍ଚିନ୍ ଅଛି ପଚାର, ତାର ଆନ୍ସର୍ ମୁଁ ନେକ୍ସଟ ବ୍ଲଗିଂରେ ଦେବି ବୋଲି, ଠିକ୍ ଅଛି? ତ କୋଶ୍ଚିନ୍ ଆସିଲା, ମାନେ ବହୁତ ହି କୋଶ୍ଚିନ୍ଟା ବାରମ୍ବାର ବାରମ୍ବାର ମୋତେ ପଚରା ସରିଲାଣି। ସେ କୋଶ୍ଚିନ୍ ହେଉଛି, ପିଲା ଛୁଆ କେବେ କରିବ? ଏଇଟା କ'ଣ କହିକି କରିବି? ପିଲା ଛୁଆ କରିବୁ, ବଟ୍ ଏବେ କରିବା ଟାଇମ୍ ନୁହଁ। କରୋନା ଟାଇମ୍ ଚାଲିଛି, ଭ୍ୟାକ୍ସିନେସନ୍ ଆସୁ, ସିଚୁଏସନ୍ ସବୁ ଅଣ୍ଡର କଣ୍ଟ୍ରୋଲ୍ ହେଇଯାଉ, ଆଗ ଭଳିଆ ସିଚୁଏସନ୍ ହେଇଯାଉ, ତାପରେ ପିଲା ଛୁଆ କରିବୁ। ନହେଲେ ପିଲା ଜନ୍ମ କରିକି କୁଆଡ଼େ ଯିବୁ? ସ୍କୁଲ ଫୁଲ ସବୁ ବନ୍ଦ ଅଛି, କ'ଣ କରିବୁ? ସେ ଥାଉ, ତାର ଯେବେ ଆସିବାର ଅଛି ସେ ଆସିବ, ହେଲା। ଆସିଲା ବେଳକୁ ମୁଁ ପକ୍କା ଆପଣମାନଙ୍କୁ କହିବି।
ପୁରା ଭଲ ଭିଡ଼ିଓ ଫିଡ଼ିଓ ସବୁ କରାହବ।
ପୁରା ବଢ଼ିଆ ଭିଡ଼ିଓ ହବ। ହଉ, Next question, Pradeep Panda I guess question କରିଥିଲେ କି ତମେ କ'ଣ ଜବ୍ କରୁଛ, ମୁଁ କ'ଣ ଜବ୍ କରୁଛି।
OMG.
OMG. ମୋର ଜବ୍ କ'ଣ କହିଥିଲେ ମୋ ଜବ୍?
ତମେ ୟୁଟ୍ୟୁବର।
ମୁଁ ଏବେ ଆକ୍ଚୁଆଲି ଫୁଲ୍ ଟାଇମ୍ ୟୁଟ୍ୟୁବର। ଆଗରୁ ମୁଁ ଗୋଟେ MNC କମ୍ପାନୀରେ ଟେଷ୍ଟିଂ ଇଞ୍ଜିନିୟର ଭଳିଆ କାମ କରୁଥିଲି, ତ ତାକୁ ଛାଡ଼ିକି ମୁଁ ଏବେ ଫୁଲ୍ ଟାଇମ୍ ୟୁଟ୍ୟୁବରେ କାମ କରୁଛି। ଆଉ ତମେ କ'ଣ କରୁଛ?
ମୁଁ କରୁଛି ସଫ୍ଟୱେର୍ କମ୍ପାନୀରେ କାମ, ଛୋଟ ସଫ୍ଟୱେର୍ କମ୍ପାନୀ, ଯେଉଁଟାକି ମୁଁ ଆଉ ମୋ ସାଙ୍ଗମାନେ ମିଶିକି ଷ୍ଟାର୍ଟ କରିଥିଲୁ 2018ରେ। ଏବେ ସବୁ କାମ କରୁଛୁ। ତ ଆଉ କ'ଣ କହିବି?
ସେୟା କରୁଛ ଆଉ। ଠିକ୍ ଅଛି, ଆନ୍ସର୍ ମିଳିଲା ଆପଣମାନଙ୍କୁ। ତ ଭିଡ଼ିଓର ଏଣ୍ଡରେ ହିଁ ଏମିତି କୋଶ୍ଚିନାରୀ ଯାହା ଥିବ ସେସବୁ ଆନ୍ସର୍ ଆପଣଙ୍କୁ ଆମେ ଦେବୁ। ତ ଭିଡ଼ିଓଟା ଏଇଠି ବର୍ତ୍ତମାନ ଏଣ୍ଡ କରିବା। ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖା ହେବ। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜର ହେଲ୍ଥର କେୟାର କରନ୍ତୁ। Till then bye. କହୁନ।
Till then, bye.
Thank you.
Thank you.